ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ାର ଆଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମାରାଥନ ପ୍ରଚାର ଆରମ୍ଭ କରିଛି। ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ, ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ମୋଟର ସାଇକେଲ ରାଲିରେ ବାହାରି ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି। 1, 2 ଓ 3 ନମ୍ବର ଜୋନ୍ ବୁଲି ଦୁର୍ନୀତି ଓ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ।
ସମସ୍ୟା ତ ଅନେକ, ଗମନାଗମନରେ ସମସ୍ୟା ଅଛି, ଶିକ୍ଷାର ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, କୃଷକମାନଙ୍କର ସମସ୍ୟା ଅଛି, ଜଳସେଚନର ଅସୁବିଧା ଅନେକ, ବନ୍ୟା ପ୍ରତିରୋଧରେ ମଧ୍ୟ ଅସୁବିଧା, ଅନେକ କଥା ଅଛି ଯେଉଁଟାକି 5 ବର୍ଷରେ ସମାଧାନ କରିବା ସମ୍ଭବ ନୁହେଁ। 15 ବର୍ଷ ବନାମ 5 ବର୍ଷ, ଏ ଗୋଟେ ମୁଦ୍ଦା ଗୋଟେ ହେଉଛି।